ଫୋନ କର, ସରପଞ୍ଚ ଫୋନ କର, କଣ?
ଏମଏଲଏ କଥା କହିଲି।
ଆଉ
ମତେ କହିଲେ କଣ? ମତେ ଆପଣ କହିଲେ କଣ?
ମୁଁ କହିଛି କଣ ନୂଆ
ଏମଏଲଏ ଫୋନ, ସରପଞ୍ଚ ଫୋନ, ମୁଁ କହିଛି।
ରୁହ, ଗୋଟେ ମିନିଟ୍ ରୁହ, ପାଟି କରନା। ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ ଜଣେ ମାନବ, ଆମେ ସାର୍ ବ୍ରାହ୍ମଣ ଜାତି, ଆମେ କଳି
ଆଜ୍ଞା, କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ପଞ୍ଚାୟତ ବଡ଼ବିଲି ଗ୍ରାମର ଦୁର୍ଗାମଣ୍ଡପ ସାହିରେ ଆଜ୍ଞା, ସେ ଗାଁରେ ଆଜ୍ଞା ଲାଇନ୍ ନାହିଁ। ଆଜିକି ଶୁକ୍ରବାର ଦିନ ଠାରୁ ଘଡ଼ଘଡ଼ି ମାରି ଲାଇନ୍ ପୋଡ଼ିଗଲା। ପୋଡ଼ିଗଲା ପରେ ପିଲାମାନେ ଜେଇକି ଫୋନ୍ କଲେ। ଜେଇ ବାବୁ ତାପରେ ଯାଇ ପହଞ୍ଚିଲେ। ଦେଖିଲେ ଯେ କହିଲେ, ନାଇଁ, କ'ଣ କରିବା, ତାର ପୋଡ଼ିଯାଇଛି, ଭଲ ମନ୍ଦ ହେଇଛି, ଆମେ ଆଜି କାଲି ସକାଳେ କାମ କରିଦେବୁ। ତାପରେ କହିଲେ, ଆଜ୍ଞା, ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ଆମେ କାଲି ଆଣିକି ବସେଇଦେବୁ। ବସେଇ ଦେବା ପାଇଁ ଏକଥା କହି ଦୀର୍ଘ ଶୁକ୍ରବାର, ଶନିବାର, ରବିବାର 4 ଦିନ ଗଲା ଭାରି। କହିଲେ କ'ଣ ଆଉ ରବିବାର ଛୁଟି ଅଛି, ଆଉ ଆମେ ସୋମବାର ଦିନ ବସେଇଦେବୁ। ସୋମବାର ଦିନ ଯେତେବେଳେ କହିଲେ, ଇଏ ପିଲାମାନେ ସମସ୍ତେ କହିଲେ, ହଉ ତାହେଲେ ସୋମବାର ବସିବ। ଆଉ ଏ କଥା ରହି ସୋମବାର ଜେଇ ଫୋନ୍ କଲେ, କହିଲେ SDO order କରୁନାହାନ୍ତି, ଏଇ ବୋଲି କଥା ହେଉଛି। କିନ୍ତୁ କ'ଣ କରିବା, ପିଲା 10-15 ଜଣ ବାହାରିଥିଲେ ଏବଂ ମୁଁ ଅଫିସରେ ପହଞ୍ଚିଲୁ। ଜେଇ କହିଲେ SDO କରୁନାହାନ୍ତି। SDO ପାଖକୁ ଯେତେବେଳେ ଆସିଲୁ, ବାଟରେ ମୁଁ ଏମଏଲଏଙ୍କୁ ଫୋନ୍ କଲି। ଏମଏଲଏ କହିଲେ, ଭାଇନା, ମୁଁ ଏମିତି କଥା ଫୋନ୍ କରି କହିଛି, ଆଉ ଆପଣ କାହିଁ ଯିବେ, ଫେରିଯାଆନ୍ତୁ, ସେ କାମ କରିଦେବେ। ମୁଁ କହିଲି, ନା, କାମ କରିଦେବେ ନା, ପିଲା ପରା ଆମର ଗଲେଣି ଭାରି, ମୁଁ କ'ଣ କରିବି? ନା, ତାହେଲେ ଆପଣ ଯାଆନ୍ତୁ, ଆଜି କାମ ତ ଆଜି ହେଇଯିବ। ଆଉ ଯେତେବେଳେ ଆସି ପହଞ୍ଚିଲୁ SDO ବାବୁଙ୍କ ପାଖରେ, SDO ବାବୁ ସେଠୁ କ'ଣ କଲେ, ପିଲାଙ୍କୁ ଫାଙ୍କିଲେ, ବିଭିନ୍ନ ପ୍ରକାର ମିଛ କଥା କହିଲେ। କହିଲା ପରେ ତା ଦେହରେ ଦସ୍ତଖତ କରିନଥିଲେ। ଆମକୁ ଯେମିତି ଦେଖିଲେ, କହିଲେ, ଆଜ୍ଞା, ମୁଁ ଅର୍ଡ଼ର କରିଦେଉଛି। ସେତେବେଳେ ପିଲା ମୋର ଏମଏଲଏଙ୍କୁ ଫୋନ୍ କରିଥିଲେ। ଏମଏଲଏ ମୋ ସାଙ୍ଗେ କଥା ହେଲେ, କହିଲେ, ଭାଇନା, କ'ଣ କହିଲା? ସେ କହୁଛନ୍ତି ମୁଁ ଅର୍ଡ଼ର କରିଦେଇଛି। ସେ ଏମଏଲଏଙ୍କ ସାଙ୍ଗରେ ନେଇ ଯେଇ କଥାବାର୍ତ୍ତା ହେଲେ। SDO ଖାଲି କହିଲେ, ହଁ ବସିବ, ପଇସା ଆଦାୟ କର କହି ଆପ୍ରୁଭାଲ୍ କରିଦେଇ କହିକିରି ଗୋଟେ କାଗଜ ଦେଇଗଲେ। ସେ କାଗଜ ତା ବିଷୟରେ ଆମେ କିଛି ଜାଣିନୁ। ଯେତେବେଳେ ଜେଇକି ପଚାରିଲୁ, ସେ କହିଲେ ଆଗକୁ ପଠାନ୍ତୁ ଆପଣ ଇଏରେ କ'ଣ ଅନଲାଇନ୍ରେ ପଠାନ୍ତୁ। ଅନଲାଇନ୍ରେ ନ ପଠେଇ ସେ କ'ଣ କଲେ, ପୋଲିସ ବାଲା ଭାଇଙ୍କି ଡାକି ଏଠି କ'ଣ କଲେ, ଖସି ପଳେଇଗଲେ। ଆମେ ଇଲେକ୍ଟ୍ରିକ୍ ଅଫିସରେ ବସିଛୁ, SDOଙ୍କ ଅଫିସରେ ବସିଛୁ ନିଆଳି। ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଲୁ, କାହିଁକିନା ସେଠି ତ ପିଲାମାନେ ମରୁଛନ୍ତି, ପାଣି ନାହିଁ କି ପବନ ନାହିଁ, କିଛି ନାହିଁ, ପିଲା ମରୁଛନ୍ତି। ଆମେ ବଞ୍ଚିକି ଆଉ ଘରୁ କାହିଁ ଯିବୁ? ଆମେ ଏଇଠି ବସିଲୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଲୁ।
ମୋର ନାଁ ହେଲା ଚିତ୍ତରଞ୍ଜନ ଆଚାର୍ଯ୍ୟ। ଆମ ଘର ହେଲା ସାଇଲ ବଡ଼ବିଲି ବ୍ରାହ୍ମଣବାଟି ପଞ୍ଚାୟତ। ଆମର ସାର୍ 4 ଦିନ ହେଲା ଘଡ଼ଘଡ଼ି ପଡ଼ିକି ଟ୍ରାନ୍ସଫର୍ମରଟି ନଷ୍ଟ ହୋଇଯାଇଛି। ଆମେ ସାର୍ କହିପାରିବେ, 4 ଦିନ ହେଲାଣି ଯେଉଁ ଅବ୍ୟବସ୍ଥାରେ ଅଛୁ, ଛୋଟ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ପାଣି ନାହିଁ, ଲାଇନ୍ ନାହିଁ, ଫ୍ୟାନ୍ ନାହିଁ, ଯେଉଁ ଅବସ୍ଥା କରୁଛୁ ଆମେ ସାର୍ ଅତିଷ୍ଠ ହେଇଗଲୁଣି ପୁରା ଲାଇନ୍ ପାଇଁ। ଆମେ ଆ ଦ୍ୱାରା ଇଲେକ୍ଟ୍ରିକ୍ ଅଫିସକି ଆସି 10 ଥର ଆପ୍ରୋଚ୍ କରି କହିଲା ପରେ ଯେଇ କହିଲେ, ହଁ, ରବିବାର ପଡ଼ୁଛି, ସୋମବାର ଦିନ ଟ୍ରାନ୍ସଫର୍ମର ବସିଯିବ। ଆମେ ତାଙ୍କ କଥାକୁ ବିଶ୍ୱାସ କରିକି ମଧ୍ୟ ରହିଗଲୁ। ତାପରେ ସୋମବାର ଦିନ ବସିନଥିବାରୁ ଆମେ ଆସିଲୁ ଟ୍ରାନ୍ସଫର୍ମର ପାଇଁ ଅଫିସକି ଜେଇଙ୍କ ପାଖକୁ। ଜେଇ ଆମକୁ କହିଲେ, ମୁଁ ଆପ୍ରୁଭାଲ୍ କରିଦେଇଛି, SDOଙ୍କ ପାଖକୁ ଯାଇଛି। ଯଦି SDOଙ୍କ ପାଖକୁ ଗଲା, SDOଙ୍କ ପାଖକୁ କାଗଜ ଆସିଛି, SDO କ'ଣ ଜେଇ କାଗଜ ଆପ୍ରୁଭାଲ୍ କଲେନି। ଏ ଆପ୍ରୁଭାଲ୍ ନ କଲା ପରେ ଆମେ ଆସିକି 2ଟା ବେଳେ ଏଠି ପଶିଲୁ। ଯେମିତି ନଗଲା କିଛି କାଗଜ ହେଲା, ଆମକୁ ସେଇଠୁ 10-15 ଜଣ ଗ୍ରାମରୁ ଆମ କଞ୍ଜୁମର ବାଲେ ଆମେ ସବୁ ଆସି ପହଞ୍ଚିଲୁ। ଆମର ସାର୍ 31 ଜଣ କଞ୍ଜୁମର ଅଛନ୍ତି। ତା ଦେହରୁ କେତେ ଭାଇ ଅଛନ୍ତି BPL, କ'ଣ ଗଭର୍ଣ୍ଣମେଣ୍ଟ ପଇସା ଆଦାୟ କରୁନି, ସେମାନେ ପାଉନାହାନ୍ତି। ଆମେ ସାର୍ କ୍ଲିଅର, ଆମର ଏରିୟର ପଇସା ବି ନାହିଁ। ଏଥିପାଇଁ ଅଭିଯୋଗ ଆମେ ଆସିକି SDO ଅଫିସରେ ବସିଲୁ। ସାର୍ଙ୍କ ପାଖେ ଆସି ବସିଲା ପରେ ସାର୍ କହିଲେ, ସିଏ ମୋତେ କାଗଜ ଦେଇନଥିଲେ ଅନଲାଇନ୍ରେ। ସିଏ କହିବା କଥା 10ଟା ବେଳକୁ ଦେଇଥିଲେ। SDO ଆମକୁ କହିଲେ, ମୁଁ 2ଟା ବେଳେ ପାଇଲି। ଯଦି 2ଟା ବେଳେ ଆପଣ ପାଇଲେ ଦସ୍ତଖତ, ଆମେ ଆସିଲା ପରେ 5ଟା ବେଳେ ଦସ୍ତଖତ କଲେ। SDO 2ଟା ବେଳେ ନିଜ ମାନୁଛନ୍ତି ମୁଁ 2ଟା ବେଳେ ପାଇଲି, କିନ୍ତୁ ଆମେ ଆସିକି ପାଟିତୁଣ୍ଡ କଲା ପରେ ସେ ଆମକୁ ଦସ୍ତଖତ କରି ଏ କାଗଜ ଖଣ୍ଡିକ ଧରିଦେଲେ। ଏ କାଗଜ ଦ୍ୱାରା ଯାହାକି କିଛି ମାନ ନାହିଁ। ଆମେ ଯାଇକି ପଚାରିଲା ପରେ ଯିଏ କହିଲେ, ଅନଲାଇନ୍ରେ ଆପ୍ରୁଭାଲ୍ ନ ହେବା ପର୍ଯ୍ୟନ୍ତ ସାଙ୍କସନ୍ ହେଇପାରିବନି। ଏଇଟା କ'ଣ କହିଲେ, ଆପ୍ରୁଭାଲ୍ କରିଛନ୍ତି ଏଇଥିରେ ଟ୍ରାନ୍ସଫର୍ମର। ସେ କହୁଛନ୍ତି ତାଙ୍କୁ ଦେଇଦିଅ, ଆମକୁ ବସିବା ପାଇଁ କିଛି କହିଲେନି। ଆମକୁ କହିଲେ ଏଇଟାକୁ ଜେଇକି ଦେଇଦେବ, ସିଏ କେତେବେଳେ ବସେଇବେ କ'ଣ କରିବେ ସିଏ ଜାଣିଛନ୍ତି। ଯିଏ ଏଇ କଥା କହିଲେ। ଏମିତି କିଛି ନାହିଁ। ଯେଉଁ ଅସୁବିଧାଟା ଅଛି କେବଳ BPL ମାନେ ବାଲାକୁ ସରକାର କ'ଣ କେଉଁ ବାବଦରେ ଛାଡ଼ିଛି ଆମେ ବି କହିପାରିବୁନି। ସେଇଟା ସରକାର ବୁଝିବେ। ଆମେ ଯେଉଁ ଜାନ ଅଛୁ, ଆମେ ସାର୍ ଏରିୟର ପଇସା ଆମର ଟଙ୍କାଟେ ନାହିଁ, ଆମେ କ୍ଲିଅର ଦେଉଛୁ। ଆମେ ଆ ଦ୍ୱାରା ଆମେ ଭାରି ଅତିଷ୍ଠ ହେଇଗଲୁଣି। ଆମ ଛୁଆ ପିଲା ଆଜିକି 4 ଦିନ ହେଲାଣି ସାର୍ ଖାଇବାକୁ ମାନେ ପାଣି ନାହିଁ, ଗାଧେଇବାକୁ ପିଇବାକୁ ପାଣି ନାହିଁ ସାର୍, ଟ୍ୟୁବୱେଲ୍ ମାରୁଛୁ, ମାନେ ଲାଇନ୍ ନାହିଁ, ବିଲ୍ ଆଡ଼େ ମାସକୁ ମାସ ପେମେଣ୍ଟ ଦେଉଛୁ, କିନ୍ତୁ ଚୋରି କରୁଥିବା ଲୋକ ଭଲ ଯାଉଛନ୍ତି। ଆମେ ସାର୍ ବିଲ୍ ଦେଇକି ମଧ୍ୟ ଆମେ ଆଜି ଅସହ୍ୟ ପଡ଼ୁଛୁ। ଆ ଦ୍ୱାରା ଯଦି ନହେଲା ଆମେ ଜୋରଦାର କାଲିକି ଆନ୍ଦୋଳନ କରିବୁ। ଆଜି 15 ଜଣ ଆସୁଛୁ, କାଲି ଗ୍ରାମର ସମସ୍ତ ଲୋକ ଏଠିକି ଆସିକି ଏ ଅଫିସରେ ଘେରାଉ କରିବୁ।